ନମସ୍ତେ।
ସାର୍, ସେ ଯୋଉ ମୀନାକ୍ଷୀ ବିଶ୍ୱାଳର ଫାଇଲ ହେଇନଥିଲା କି?
ଆଁ?
ମୀନାକ୍ଷୀ ବିଶ୍ୱାଳର ଯୋଉ ଫାଇଲ ଆମେ ପୁଟଅପ୍ କରିନଥିଲେ କି?
ହଁ।
ଏ ଯୋଉ ଆପଣ ଡିସ୍କସନ କରିକି ଆଣିଲେ, ଯୋଉ ନୋଟ ସିଟ୍ ଟା କହିଲେ ଆମ ଏଡିଏମ ସାର୍ କାଢି ନେଲେ ମତେ କହିଲେ, ଆଉ ତାପରେ ଆଉଥରେ ପୁଟଅପ୍ କରିଦେ ବୋଲି କହିଲେ, ଯୋଉ ନୋଟ ସିଟ୍ ଟା କଢା ହେଲା ମଝିରେ।
ହଁ।
ହଁ ସାର୍, ସେ ନୋଟ ସିଟ୍ ଟା କୁଆଡେ ଗଲା ସାର୍?
ସେଇଥିରେ ଥିବ ଦେଖୁନ।
କେମିତି?
ନୋଟ ସିଟ୍ ନାଇଁ, ନୋଟ ସିଟ୍ ପା ସେ ଯୋଉ ସବୁ ଲେଖା ଲେଖି ହେଇଥିଲା ତାକୁ ଏଡିଏମ ତ ଚିରିଦେଲେ।
ଏଡିଏମ ସାର୍ ତାଙ୍କୁ ଚିରିଦେଲେ?
ହଁ, ସେଥିରେ ଏଡିଏମ ଙ୍କ ସିଗ୍ନେଚର ଥିଲା ତ।
ହଁ, ଏଡିଏମ ସାର୍ଙ୍କ ସିଗ୍ନେଚର ଥିଲା ସାର୍।
ହଁ, ତାକୁ ଇଏ ଚିରିଦେଲେ କିଏ ସେ ଆମର ଯୋଉ ଆମର ପୀତାମ୍ବର ସାରେ।
ପୀତାମ୍ବର ସାର୍ ଚିରିଦେଲେ ସାର୍। ଏବେ ନାଇଁ କି ସେ ଫାଇଲ ଉପରେ ସାର୍ ମୋ ଉପରେ ସସ୍ପେନସନ ଅର୍ଡର ଆସିଗଲା ସାର୍।
କେମିତି, କଣ ପାଇଁ?
ସେ ଫାଇଲଟା ଆପଣ 31/5ରେ ମତେ ପୁଟଅପ୍ କରାହେଲା। ଆପଣ 31/5ରେ ନେଇକି ଦେଲେ କଲେକ୍ଟର ଯୋଉ ଏଡିଏମ ସାର୍ଙ୍କୁ। 2/6ରେ ଫାଇଲ ଫେରିଲା ସାର୍। ଆଉ 2/6 ପରେ ସାର୍ ଆମେ ଲିଭରେ ଥିଲୁ, ମାସ ଲିଭରେ। ତାପରେ ଯେତେବେଳେ 19/9ରେ ଜଏନ୍ କଲୁ, ତାପରେ ଫାଇଲ ମତେ ମୀନାକ୍ଷୀ ମ୍ୟାଡାମ ଫୋନ କଲେ, ମୋ ଫାଇଲ କଣ ହେଲା ଟିକେ ଦେଖିଲେ। ମୁଁ କହିଲି ଆଜ୍ଞା, ଦେଖି ଦଉଛି ବୋଲି ଫାଇଲ ଦେଖିଲା ବେଳକୁ ଥୁଆ ହେଇଥିଲା। ତ ମୁଁ ତାପରେ କଲେକ୍ଟର ସାର୍ଙ୍କ ପାଖକୁ ଫାଇଲଟା ପଠେଇଦେଲି। ପଠେଇ ସାରିଲା ପରେ ସାର୍ ପୁଣି ମୋ ନାଁରେ ସସ୍ପେନସନ ଅର୍ଡର କାହିଁକି ମୁଁ ଡିଲେ କରିଛି ବୋଲି ଫାଇଲ ଲେଖିକି ଦେଇ ଦେଇଛନ୍ତି ସାର୍ ମୋ ପାଇଁ।
ଡିଲେ ବୋଲି ତାଙ୍କୁ କହୁନ ଯେ ଆମେ ଷ୍ଟ୍ରାଇକରେ ଥିଲୁ ବୋଲି।
ନାଇଁ ସାର୍, ଏତେ ଦିନ ହେଲାଣି କୁଆଡେ ଯାଇଥିଲା? ଯୋଉଟା କି ଆପଣଙ୍କର ଯୋଉ 22 ମସିହାରେ ଯୋଉ ଚିନ୍ମୟୀ ମ୍ୟାଡାମଙ୍କ ଫାଇଲରେ ପୁଟଅପ୍ ହେଇନଥିଲା, ଗୋ ଥ୍ରୁ ଦ ଏଡିଏମ ଲେଖା ହେଇନଥିଲା କି? ଆପଣ ତାପରେ ନେଇକି ଯାଇଥିଲେ ଫାଇଲଟା।
ହଁ।
ତାପରେ ସନ୍ଧ୍ୟା ମ୍ୟାଡାମ ପୁଟଅପ୍ କରିଥିଲେ ଗୋଟେ ସିଡିପିଓ ପଟ୍ଟାମୁଣ୍ଡେଇ କୁ ଆଟାଚ କରିବା ପାଇଁ କୁହାହେଇଥିଲା। ସେ ନୋଟ ସିଟ୍ ଥିଲା ସେଇଥିରେ, ସେଇ ପେଜରେ। ତାପରେ ଡିସ୍କସନ ଆପଣ ଏଡିଏମ ଙ୍କ ସହିତ ଏଡିଏମ ଡିସ୍କସନ ଲେଖିଥିଲେ, ଆଉ କହିଥିଲେ କି go through the page number, ଯୋଉଟା କି ରଘୁଜୀ ସାର୍ଙ୍କ ସମୟର କଥା କହିଥିଲେ। ସେଇ ପେଜ ଟା ତ ସାର୍ ଚିରିଗଲା ନା, ତ ସେଇ ପେଜ କୁଆଡେ ଗଲା ବୋଲି ମତେ ଏତେ ଦିନ ହେଲା କଣ କାମ ହଉଥିଲା, ଆହୁରି ସେଇ ପେଜ ଟା କୁଆଡେ ଗଲା ବୋଲି ସାର୍ ଏବେ ଖୋଜୁଛନ୍ତି କଲେକ୍ଟର ସାର୍। ଆଉ ସେଇ ରିଗାର୍ଡିଙ୍ଗ ମୋ ପାଖରେ ଫାଇଲ ରହିକି ଡିଲେ ହେଇଥିଲା ବୋଲି ମତେ ସାର୍।
ନାଇଁ, ଫାଇଲ ତ ନବା କଥା, ସେଠି ରହିବା କଥା ତାଙ୍କର ଏସୋସିଏସନ ଆଉ ତମ ପାଖରେ କାହିଁକି ରହିବ? ସେ କଥା ହଉଛି ଫାଇଲଟା ସିଏ ତାକୁ ଏଡିଏମ ତାକୁ ଚିରିଦେଲେ ନୋଟ ସିଟ୍ ପେଜଟା। ଏଡିଏମ ଆସନ୍ତୁ, ଦିଲ୍ଲୀ ଯାଇଛନ୍ତି ବା।
ହଁ, ଏଡିଏମ ସାର୍ଙ୍କ ସହିତ ମୁଁ ଦେଖା ହେଇଥିଲି। ଏଡିଏମ ସାର୍ କନଭିନ୍ସ ହେଇଥିଲେ, ହଁ ସତ କଥା। ସେ କହିଲେ କି ଏଡିଏମ ସାର୍ କହିଲେ କି ନାଇଁ, ମୁଁ ଏଇଟା ଲେଖିଥିଲି ବା ମୁଁ ଏଇଟା ଡ୍ରାଫ୍ଟ ଚାର୍ଜ ଚେଞ୍ଜ କରେଇଛି, ସେ କହିଲେ। କିନ୍ତୁ ଆଜି ହଠାତ୍ ଏଡିଏମ କଲେକ୍ଟର ସାର୍ କହିଲେ ଫାଇଲ ସାଙ୍ଗେ ସାଙ୍ଗେ ପୁଟଅପ୍ କର ତା ସସ୍ପେନସନ ଅର୍ଡର ବୋଲି।
ନାଇଁ, କଣ ପାଇଁ ମ କି କଥା ଇଏ?
ସାର୍, ଆପଣ ଟିକେ କଲେକ୍ଟର ସାର୍ଙ୍କୁ ଟିକେ କୁହନ୍ତୁ ସାର୍, ମୋ ଲାଗି ଏତିକି ପ୍ଲିଜ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ସେ କଣ କି କଲେକ୍ଟରଙ୍କୁ କହିବା ପାଇଁ ମୁଁ ସେ ଭିତରେ ସେ ଏଡିଏମ ହିଁ କହିପାରିବେ, କାହିଁକିନା ଏଡିଏମ ଗୋଟେ କହିବା, ମୁଁ ଏଡିଏମ କହିବି।
ଆପଣ ସାର୍ ଏବେ ଟିକେ ଏଡିଏମ ସାର୍ଙ୍କୁ କୁହନ୍ତୁ ପ୍ଲିଜ।
ଏଡିଏମ ନାହାନ୍ତି, ଏଡିଏମ ଯାଇଛନ୍ତି ଦିଲ୍ଲୀ।
ସେ ଫୋନରେ ତ କହିପାରିବେ ନା ସାର୍, ଏଡିଏମ ତ 4 ଦିନ ପରେ ଆସିବେ। ଆଜି ତ ସାର୍ ସସ୍ପେନସନ ଅର୍ଡର ହେଇଗଲାଣି ସାର୍, ଟିକେ କୁହନ୍ତୁ।
କଣ ପାଇଁ କି କଥା ଇଏ? ଏଇଟା କଣ କଥା? ଗୋଟେ ଫାଇନ କରା ସାଙ୍ଗେ ସାଙ୍ଗେ ଷ୍ଟେ ଲଗେଇବା ହବ। ଏଇଟା କଣ ଜିନିଷ କୁଆଡେ ସସ୍ପେଣ୍ଡ କରିଦେବେ? ଆଚ୍ଛା, ତା ଲେଖା ଲେଖି ହେଇଥିଲା, ତାକୁ ଦିଆହେଇଥିଲା, ପଟ୍ଟାମୁଣ୍ଡାଇ ସିଡିପିଓକୁ ଚିଠି କରାହେଇଥିଲା, ଆଉ ସବୁ କରାହେଇଥିଲା।
ସାର୍, ସେ ମେନଲି ସେ ନୋଟ ସିଟ୍ ପାଇଁ ଏମିତି ସାର୍, ମତେ ପ୍ଲିଜ ଟିକେ ସାର୍, ଆପଣ ଏଡିଏମ ଜେନେରାଲ ଗୋଟେ ଫୋନ କରନ୍ତୁ, ଟିକେ କୁହନ୍ତୁ ସାର୍।
କହୁଛି। ହଁ, ଆଉ ସେ କଣ ସେମିତି କରିବେ? ଏଇଟା କଥାବାର୍ତ୍ତା ନୁହଁ।
ସାର୍।
ସେଇଟା କଥା ନା ଆଉ।
ସାର୍, କରନ୍ତୁ ଟିକେ।
ହଁ, ମୁଁ କହୁଛି ତାଙ୍କୁ କହୁଛି।
ଆଜ୍ଞା ସାର୍।
ହଁ।